ସେଇଟା ହେଉଛି ଗ୍ଲାସ୍ ହାଉସ୍। ଏଠି ଲେଖା ହେଇଛି 12ଟାରୁ 1। ଏବେ ହେଇଛି 11ଟା 12। 11ଟା 12 ବନ୍ଦ କରିଦେଇଛନ୍ତି, କାରଣ ସିକ୍ୟୁରିଟି ବାବୁ କୁଆଡ଼େ ଯାଇଛନ୍ତି। ତ ଏଇଟା ବନ୍ଦ ହେଲେ କେମିତି କ'ଣ ଜଣେ ବୁଲିବ? ଓ, ଆଜି ଆସି ପହଞ୍ଚିଲ କି?
ହଁ, ଆଜି ପହଞ୍ଚିଲେ।
ଏଇଠି ସେ କପଲ୍ ମାନେ ବସିପାରିବେ। ଏଇଟା ସେ ଜଙ୍ଗଲିଆ ଜାଗା ଏରିଆଟା। ଏଇଟା ହେଉଛି virgin area, area for wild life. ଭାଇ, ମୋତେ କହିବ ଏଇଟା କ'ଣଟା ତୁମକୁ ଲାଗୁଛି? ଏ ଠେକୁଆ, ଠେକୁଆ। ଗଛ ଗୁଡ଼ା ବି ବଡ଼ ବଡ଼ ଅଛି। ଆଉ ଗୋଟେ କଥା କହିବି, ଯେଉଁଟାକି ଆପଣ ଫୋନ୍ରେ ଜାଣିପାରିବେନି, ସେଟା ହେଉଛି ଭାଇ ଏଠି ଗୋଲାପର ବାସ୍ନା ଆସୁଛି। ଆହ, ଲାଗୁଛି ସେଣ୍ଟ କିଏ ପକେଇଛି। ଭାଇ, ଦିମାଗ ଗରମ ହେଇଯିବ ରେ। କେଡ଼େ ସୁନ୍ଦର ଲାଗୁଛି ଭାଇ। ତମେ କ୍ୟାମେରାରେ ଯାହା ଦେଖୁଛ ନା, ତାଠୁ କାହିଁ କେତେ ଅଧିକ ମୋତେ ଏଇଠି ଫିଲ୍ ହେଉଛି। ଆଉ ଟିକେ ବଡ଼ ଟିକେ ଫଟୋଟା ଉଠେଇବା, ଆମମାନେ ସମସ୍ତେ ଦେଖିବେ। ଏଇଟା ହେଉଛି ଶୁଷ୍କ ଉଦ୍ୟାନ, ଯେଉଁଟା ଏବେ ଆମେ ବୁଲିଲେ। ଠିକ୍ ତା ଫ୍ରଣ୍ଟରେ ହିଁ ଅଛି ଗ୍ଲାସ୍ ହାଉସ୍। ଗ୍ଲାସ୍ ହାଉସ୍ ନାଁରୁ ହିଁ ଜଣାପଡ଼ୁଛି, ଯାହା ଦେହରେ ଗ୍ଲାସ୍ ବି ଥିବ, ହାଉସ୍ ବି ଥିବ, ହଁ କି ନାହିଁ? ଯାନବାହନ ପ୍ରବେଶ ନିଷେଧ, ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ। ତ ଭାଇ, ଏଇଟା ଦେଖନ୍ତୁ ଗ୍ଲାସ୍ ହାଉସ୍ର ଏଣ୍ଟ୍ରି। ବହୁତ ହି ସୁନ୍ଦର ଏରିଆ। ତ ଏଇଟା ଗୋଟେ, ସେଇଟା ହେଉଛି ଗ୍ଲାସ୍ ହାଉସ୍। ଏଠି ଗୋଟେ କଭର୍ କରିକି ଗ୍ରିନେରୀ ଟାଇପ୍ର ରଖିଛନ୍ତି। ଦେଖିବା, ତା ଭିତରକୁ ଯିବା। ଭାଇ, ଫୁଲ ଗଛ ଦେଖ। ଶୀତ ଦିନେ ଆସିବ ବଟନିକାଲ ଗାର୍ଡ଼େନ୍ ମାନେ ଏଇ ଜିନିଷଟା ଆପଣଙ୍କୁ ବହୁତ ସୁନ୍ଦର ମିଳିବ। ମେ ବି ଖରାଦିନେ ଏଭଳିଆ ଜିନିଷ ଆପଣଙ୍କୁ ନ ଦେଖିବାକୁ ମିଳିପାରେ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ବଟନିକାଲ ଗାର୍ଡ଼େନ୍ ଆସିନାହାନ୍ତି ଆଉ ଏବେ ଆସିବାକୁ ଚାହୁଁଛନ୍ତି, ଏବେ ବି ଯଦିଓ ଗରମ ଆରମ୍ଭ ହେଇଗଲାଣି, କିନ୍ତୁ ଶୀତର ପ୍ରଭାବ ଏବେ ବି ଅଛି। ଆଉ ଏଇଠି ଭଲ ଭଲ ସୁନ୍ଦର ଫୁଲ ଦେଖିବାକୁ ଆପଣଙ୍କୁ ମିଳିବ। ତ ଯାଉ ଯାଉ ଏଇ ଛୋଟ ପୋଖରୀ ଟାଇପ୍ର, କୃତ୍ରିମ ପୋଖରୀ କହିପାରିବେ, ସେଇଟା ଆସିଗଲା। ମାଛ ବି ବୁଲୁଛନ୍ତି ତା ଦେହରେ। ଭାଇ, ଦେଖିଲ, ଦେଖାଯାଉଛି ମାଛ ଆପଣଙ୍କୁ? ଏଇ ଦେଖନ୍ତୁ, ମାଛ ବୁଲୁଛି। କଇଁ ଭାଇନା, ଏଇଟା କଇଁ ଫୁଲ ନା ପଦ୍ମ ଫୁଲ? କଇଁ। ଆଚ୍ଛା, ଇଏ କଇଁ ଫୁଲ। ଆଉ ଇଏ ଭାଇ ଆମର ଗୋଟେ ପାଠ ପଢ଼ୁଛି, ତା ସାଙ୍ଗରେ ଚାଲ ଆମେ ବି ପାଠ ପଢ଼ିବା। ଓକେ, ଚାଲ, ମୁଁ ତାକୁ ପାଠ ପଢ଼େଇବି ଟିକେ ସମୟ ପରେ। ଏଇଟା ହେଉଛି ଫିଲୋଡେଣ୍ଡ୍ରନ୍ ହାଉସ୍। ତ ଏଇଠି ବହୁତ ଗୁଡ଼ିଏ ଗଛ ଅଛି। ଏଇଟା ହେଉଛି ଗ୍ଲାସ୍ ହାଉସ୍। ଏଇଟା ଗ୍ଲାସ୍ ହାଉସ୍ ସାଇଡ଼୍ରେ ହିଁ ଅଛି। ଆକୁ ତ ଗ୍ଲାସ୍ ହାଉସ୍ କହି ହେବନି। ତ ଭାଇ ଦେଖ, କେତେ ସୁନ୍ଦର ସୁନ୍ଦର ଗଛ ସବୁଆଡ଼େ। ନାଁ ବି ସବୁ ଲେଖା ହେଇଛି। ଏ ଦେଖନ୍ତୁ, ଆଗ୍ଲାଓନିମା ସିଆମା ଔରୋରା, ଫ୍ୟାମିଲି ହେଉଛି ଆରାସିଏଇ। ଭାଇ ଦେଖନ୍ତୁ, ବଟନିକାଲ ପିଲାମାନେ ହିଁ ୟାକୁ ପଢ଼ିପାରିବେ। ଆମ ଭଳିଆ, ଆପଣଙ୍କ ଭଳିଆ ଯେଉଁମାନେ ମାନେ ନନ୍ ବଟନିକାଲ ପିଲା, ସେମାନେ ତ ବୁଝିପାରିବେ। ନନ୍ ବଟନିକାଲ କ'ଣ, କିଛି ପାଖାପାଖି ବି ଆର ମାନେ କଣ୍ଟାକ୍ଟ ନାହିଁ ଇଏ ୱାର୍ଡ଼ମାନଙ୍କୁ ଚିହ୍ନିବାରେ। ନା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆଉ ଗଛ। ଭାଇ, ବହୁତ ଥଣ୍ଡା ଜାଗା ଏଇଟା, ସିରିୟସଲି କହୁଛି। ଏମାନେ ଉପରେ ଲଗେଇ ଦେଇଛନ୍ତି ଜାଲି, ଗ୍ରୀନ୍ କଲର୍ର ଯେଉଁ ଜାଲି ଥାଏ, ସେଇଟା ଲଗେଇ ଦେଇଛନ୍ତି। ବହୁତ ସଫାସୁତୁରା ମେଣ୍ଟେନ୍ କରାହେଇଛି। ଆଉ ଏଠି ସବୁ ପ୍ରକାର ଗଛ ଅଛି। ମୋତେ ଲାଗୁଛି କି ଆପଣ ଦେଖିବେ ଏଇ ଗଛ ଗୁଡ଼ା ନା, ନର୍ମାଲି ଆମେ ଘର ପାଖରେ, ଘର ଆଗରେ ଯେଉଁ ଡେକୋରେସନ୍ ଯେଉଁ କରୁନା ଘର ପାଖରେ, ଆପଣ ଦେଖିବେ ସେ ସେଇ ଟାଇପ୍ର ଗଛ ସବୁ, ନାଁ ସବୁ ଅଛି। ଆରୋହେଡ଼୍ ପ୍ଲାଣ୍ଟ, ଏଇଟା ହେଉଛି ଆରୋହେଡ଼୍ ପ୍ଲାଣ୍ଟ। ଓକେ, ଦେଖନ୍ତୁ, ମୋତେ ଲାଗୁଛି ଯେତେ ଘର ବଗିଚା, ଘର ଦୁଆର ମୁହଁରେ ସବୁ ସୁନ୍ଦର ସୁନ୍ଦର କିମ୍ବା ଆପଣଙ୍କର ଘର ଆଗରେ ଗାର୍ଡ଼େନ୍ ଅଛି, ତା ଭିତରେ ଯେଉଁ ସୁନ୍ଦର ସଜେଇବା ଗଛ ଯେତିକି ଥାଏ ନା, ଇଏ ସବୁ ସେଇ ଟାଇପ୍ର ଗଛ ମୋତେ ଲାଗୁଛି। ଆ ଦେହରେ ଫୁଲ ଫୁଟୁନି, କିନ୍ତୁ ଗଛ ନିଜେ, ମାନେ ଗଛ ଇଟସେଲ୍ଫ, ସେ ଗଛଟା ହେଉଛି ଡେକୋରେସନ୍ ପାଇଁ, ତା ଦେହରେ ଫୁଲ ଦରକାର ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ହେଇଛି। ଏ ଦେଖନ୍ତୁ, ଏଗୁଡ଼ା ସବୁ ଘରେ ଲୋକ ଲଗାନ୍ତି, ବାଲକୋନିରେ, ନିଜର ଲନ୍ରେ କିମ୍ବା ଘର ବାରଣ୍ଡାରେ। ଏଗୁଡ଼ା ସବୁ ଛାଇ ଜାଗାରେ ଲଗା ହୁଏ। ତ ଏଇ ଯେତିକି ଗଛ ଆପଣ ଦେଖୁଛନ୍ତି, ଏଇଟା ବିନା ଖରାରେ ଛାଇରେ ବି ବଢ଼ିପାରିବ। ଯଦି ଆପଣଙ୍କର କିଛି ଫିଡ଼ବ୍ୟାକ୍ ଅଛି ଏଇ ଜାଗାକୁ ନେଇ, ଏ ଗଛମାନଙ୍କୁ ନେଇକି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିଦେବେ। ଠିକ୍ ଅଛି, ଚାଲନ୍ତୁ ଏଠୁ ବାହାରିବା। ଏବେ ନେକ୍ସଟ ଯିବା, ସେଇଠି ଅଛି ଆମର ଗ୍ଲାସ୍ ହାଉସ୍। ତ ଗ୍ଲାସ୍ ହାଉସ୍କୁ ଦେଖିବାର ଟାଇମ୍ ହେଇଗଲାଣି। ଆଚ୍ଛା, ଆଉ ଟିକେ ଟିକେ ଅନେଇ ଦେବା। ଏଇଠି West India tufted ear plant, ଏଗୁଡ଼ା ଓଏଷ୍ଟର ପ୍ଲାଣ୍ଟ। ଓକେ, ଆଉ କ'ଣ ଅଛି ଭାଇ? ଓଏଷ୍ଟର ପ୍ଲାଣ୍ଟ ଗଲା, ସିଲଭର ୱାଇନ୍। ଏ ଭାଇ, ଚଢ଼ି ଯାଇଥାନ୍ତି। ଦେଖ କେଡ଼େ ସୁନ୍ଦର ହେଇଛି, ଦେଖିଲ। ଠିକ୍ ସେମିତି ଆମେ ଜଷ୍ଟ ଏଇ ଏରିଆରୁ ବାହାରିଲା ବେଳକୁ ଏଠି ଗୋଟେ ଏରିଆ ଆପଣ ଦେଖିବେ, ଏଇଠି ଗୋଟେ ବଗିଚା। ଏଇଟା ବି ସେଇଆ ଡେକୋରେଟେଡ୍ ପ୍ଲାଣ୍ଟ ସବୁ, ଘରେ ଯେଉଁଗୁଡ଼ା ଡେକୋରେସନ୍ ପାଇଁ ୟୁଜ୍ କରାହୁଏ ସେ ପ୍ଲାଣ୍ଟ।
ରିସେଣ୍ଟ ଗୋଟେ ଆପଣ ଭିଡ଼ିଓ ଛାଡ଼ିଥିଲେ ନନ୍ଦନକାନନ ଭିଡ଼ିଓ।
ହଁ, ବିଲକୁଲ। ଏବେ ତ ବନ୍ଦ ଅଛି, ଷ୍ଟାର୍ଟ ହେବ। ଆସ, ଏପଟେ ଆସ। କେଉଁଠୁ ସବୁ ଆପଣମାନେ ଆସିଛନ୍ତି?
ମୟୂରଭଞ୍ଜ।
ମୟୂରଭଞ୍ଜରୁ?
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି MR Rocky 08।
ଆରେ ଗ୍ରେଟ୍।
ଷ୍ଟୋରି ଭିଡ଼ିଓ।
କାଇଁ ଲଙ୍ଗ୍ ଭିଡ଼ିଓ ପକାଉନ?
ଲଙ୍ଗ ଭିଡ଼ିଓ କରିନୁ ଏବେ।
ଆରମ୍ଭ କର, ଧୀରେ ଧୀରେ ଆରମ୍ଭ କର, ମାନେ ଷ୍ଟୋରି ଚଲାଅ, ତା ସାଙ୍ଗରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଅ। ତ ଏଠି କ'ଣ ବୁଲିବା ପାଇଁ ଆସିଛ ନା କ'ଣ? ହଁ, ରହୁଛ କେଉଁଠି?
ବୁଲିବା ପାଇଁ।
ନାଇଁ, ଆସିଛ ଏବେ, ଆଉ ଏଇଠି କେଉଁଠି ଷ୍ଟେ କରିନ?
ନାସ୍ତା କରିବା।
ଓ, ଆଜି ଆସି ପହଞ୍ଚିଲ କି?
ହଁ, ଆଜି ପହଞ୍ଚିଲେ। ଦେବକୁଣ୍ଡ କେବେ ଆସନ୍ତୁ, ଦେବକୁଣ୍ଡ।
ହଁ, ଯିବା ନା, ଅଛି ମୋର ପ୍ଲାନ୍ ଅଛି। ଖାଲି ଭାଇନା, ଏଇଟା ବନ୍ଦ ହେଇଛି କି ଗ୍ଲାସ୍ ହାଉସ୍ଟା? ତ ଜଣେ ବୁଲିବାକୁ ଆସିବ, କ'ଣ କରିବ? ଏବେ ହେଇଛି 11ଟା 12। 11ଟା 12 ବନ୍ଦ କରିଦେଇଛନ୍ତି, କାରଣ ସିକ୍ୟୁରିଟି ବାବୁ କୁଆଡ଼େ ଯାଇଛନ୍ତି। ତ ମୁଁ ଆପଣଙ୍କୁ କ'ଣ ଇନଫର୍ମେସନ୍ ଅପଡ଼େଟ୍ କରିବି ଭାଇ? ଅଥରିଟି ଟିକେ ଟିକେ ସିରିୟସ୍ ହୁଅନ୍ତୁ। ଜଣେ ଲୋକ ଦେଖିବାକୁ ଆସିବ, କ'ଣ କରିବ? ଲକ୍ଡ। ଆଉ ଏଠିକା ଷ୍ଟାଫ୍, ଏଇଟା ବନ୍ଦ ଅଛି, ଖୋଲିବନି?
ତ ଏଇଟା ବନ୍ଦ ହେଲେ କେମିତି କ'ଣ ଜଣେ ବୁଲିବ? ତ ସିକ୍ୟୁରିଟି ବାବୁ କୁଆଡ଼େ ପଳେଇଛନ୍ତି ଆଉ ଆମର ଏଇଟା ଲକ୍ କରିଦେଇ ପଳେଇଛନ୍ତି। ଗୋଟେ ଲୋକ ବୁଲିବାକୁ ଆସିବ ଏତେ ବାଟରୁ, ଗ୍ଲାସ୍ ହାଉସ୍କୁ ଏକ୍ସପ୍ଲୋର ହିଁ କରିପାରିବନି, ବାହାରୁ ବାହାରୁ ଦେଖିବ। ଦେଖିବା, ବୁଲାବୁଲି କରି ଆସିଲା ବେଳେ 2ଟା ବେଳକୁ ସବୁ ଲକ୍ କରିଦେଇ ପଳେଇଛନ୍ତି ବାବୁ। କ୍ଷମା କରିବେ ବନ୍ଧୁଗଣ, ଦେଖେଇ ପାରୁନି ଆପଣଙ୍କୁ। ପଛପଟେ ଦେଖନ୍ତୁ, ଇଏ ଗୋଟେ ପ୍ରଜାପତି କାଟିକି ଗଛକୁ କରିଛନ୍ତି ବହୁତ ସୁନ୍ଦର ଭାବରେ। ଏଇଟା କ'ଣ ମୁଁ ବୁଝିପାରୁନି। ଏଇଟା ଗୋଟେ କ'ଣ କୁକୁଡ଼ା ନା କ'ଣ? ଭାଇ, ମୋତେ କହିବ ଏଇଟା କ'ଣଟା ତୁମକୁ ଲାଗୁଛି? ଏ ଠେକୁଆ, ଠେକୁଆ। ଏ ଆଗ ପଟୁ ଜଣାପଡ଼ୁଛି ଠେକୁଆ। ଏଇଟା ମୟୂର, ଏଇଟା ଦୁଇଟା ହଂସ, ଏଇଟା ଗୋଟେ କ'ଣ ହରିଣ ନା କ'ଣ? ଏଇଟା ଗୋଟେ ହରିଣ ଟାଇପ୍ର କ'ଣ ଅଛି। ତ ଭାଇ, ଲାଷ୍ଟକୁ ଆମର ଭାଇଙ୍କ ପାଖରେ ଥିଲା ଚାବି, ସେ ଖୋଲିଦେଲେ। ତ ଗ୍ଲାସ୍ ହାଉସ୍ ମାନେ ଉପରେ ସବୁଆଡ଼େ ଗ୍ଲାସ୍ ଅଛି, ଭେଣ୍ଟିଲେସନ୍ ପାଇଁ ଟିକେ ଟିକେ ଜାଗା ଅଛି। ତ ଗ୍ଲାସ୍ ହାଉସ୍ ବିଷୟରେ ଯଦି କାହାର କିଛି ଆଇଡ଼ିଆ ଥିବ ନା, ପ୍ଲିଜ୍ କାଇଣ୍ଡଲି ମୋତେ ଲେଖିକି ଜଣେଇବେ ଯେ ଗ୍ଲାସ୍ ହାଉସ୍ର କ'ଣ କନସେପ୍ଟ। ମୁଁ ଯେତିକି ଜାଣିଛି, ଗ୍ଲାସ୍ ହାଉସ୍ଟା ଗରମ ରହେ, କାରଣ କାଚ ରହେ, ବାହାରକୁ ପବନ ଯିବା ଆସିବା ହେଇପାରେ ନା। ଅବଶ୍ୟ ଏମାନେ ଭେଣ୍ଟିଲେସନ୍ ରଖିଛନ୍ତି। ତ ଏଠି ଆପଣ ଯେଉଁ ଜିନିଷ ଗୁଡ଼ା ଦେଖିବେ ନା, ନର୍ମାଲି କ୍ୟାକ୍ଟସ୍ ପ୍ଲାଣ୍ଟ ଯେଉଁ କହନ୍ତିନି, ଇଏ ସେଇଭଳିଆ ଗଛ ଆପଣ ବେଶୀ ପାଇବେ। ମେ ବି ଗରମରେ ଯେଉଁମାନେ ବଢ଼ନ୍ତି ସେଇମାନଙ୍କୁ ଏଇଠି ଆପଣ ଦେଖିପାରିବେ। ତ ବହୁତ ହି ସୁନ୍ଦର ସୁନ୍ଦର ଗଛ। ଭାଇ, ମୋତେ କହିବ, ଗଛ ଉପରେ ମୋର ବେଶୀ ଆଇଡ଼ିଆ ନାହିଁ। ମ୍ୟାକ୍ସିମମ୍ ଏଇଠି କଣ୍ଟା ଗଛ ହିଁ ଆପଣ ଦେଖୁଛନ୍ତି, ଯେଉଁଟାକି ଶୁଖିଲା ଜାଗାରେ ବେଶୀ ବଢ଼ନ୍ତି। ତ ବହୁତ ହି ସୁନ୍ଦର ଭାବରେ ଏଇଟା କରାହେଇଛି। ଅବଶ୍ୟ ଗରମ ସେତିକି ହେଉନି ଯେତିକି ମୁଁ ଭାବୁଥିଲି ଯେ ଗ୍ଲାସ୍ ହାଉସ୍ରେ ଗରମ ହେଉଥିବ। ପାଗ ବି ସେମିତି ଟିକେ ଥଣ୍ଡା ଅଛି, ପ୍ଲସ୍ ଭେଣ୍ଟିଲେସନ୍ ପାଇଁ ରଖାହେଇଛି। ଏଠି ଗୋଟିଏ ରୁମ୍ ଅଛି, ମେ ବି ଆଙ୍କର ଷ୍ଟୋର୍ ରୁମ୍ ଟାଇପ୍ର। ତ ଏଇଠି ସବୁ ନାଁ ଲେଖା ହେଇଛି, ଫ୍ୟାମିଲି ୟୁଫୋରବିଆସିଆ, କ'ଣ କ'ଣ ସବୁ ଭାଇ ବଟନିକାଲ ପିଲା ଜାଣିପାରିବେ। ଆମେ କଭର କଲୁ ଗ୍ଲାସ୍ ହାଉସ୍। ତ ଗ୍ଲାସ୍ ହାଉସ୍ର ବି ଆମର ଟିକ୍ ହେଇଗଲା। ଏବେ ଆମେ ଆଗକୁ ଯିବା। ଠିକ୍ ଅଛି, thank you ଭାଇନା, ହେଇଗଲା। ଏଇଠି ଗୋଟେ ପିଲା ବସି ପାଠ ପଢ଼ୁଛି। ଦେଖେ, ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ। ଭଲ କି ପାଠ ପଢ଼ିବୁ ହେଲା, ପରୀକ୍ଷାରେ ପାସ୍ ହେବାର ଅଛି, ଫାର୍ଷ୍ଟ ହେବାର ଅଛି। ପାଠ ପଢ଼, ମୁଁ ବୁଲିକି ଆସୁଛି। ତାକୁ ପାଠ ପଢ଼େଇ ଦେଲି। ଭାଇ ଆମର, ତମ ନାଁ କ'ଣ?
ସୁଶାନ୍ତ ସିଂ।
ସୁଶାନ୍ତ ସିଂ। ତମେ ଏଠି କାମ କରୁଛ ନା କ'ଣ?
ଆଜ୍ଞା।
ଆରେ ସୁଶାନ୍ତ ଭାଇ ଆମର ଦେଖା ହେଲେ, ବହୁତ ହେଲ୍ପ କଲେ ମୋତେ। ସେ ଛୋଟ ପିଲାକୁ ପାଠ ପଢ଼ଉଥିଲି, ଆମର ଭିଡ଼ିଓ ଆଉ ଫଟୋ ଉଠେଇଦେଲେ ହେଲା। ତ ଆମର ସବସ୍କ୍ରାଇବ୍ ବି କରିଛନ୍ତି। ଭଲ ସବୁ? କେତେ ଦିନ ହେଲା ଏଠି କାମ କରୁଛ?
ଏଇ ମାସେ।
ମାସେ ହେଲା। କେଉଁଠୁ ଆସୁଛ ତମ?
କଟକ।
କଟକର। ଆଚ୍ଛା, ବଢ଼ିଆ ବଢ଼ିଆ। ହଉ ଚલો, ଦେଖା ହବ। Thank you. ମୁଁ ଆପଣଙ୍କୁ ଭିଡ଼ିଓ ୟୁଟ୍ୟୁବରେ ଦେଖେଇ ପାରିବି ନା କିଛି ପ୍ରୋବ୍ଲେମ୍? ଦେଖେଇ ପାରିବେ ତ? ଓକେ, thank you. ଆମେ ଛାଇକି ଏ ଖରାରେ କିଛି ଅନ୍ଧାର ଦେଖା ନା? ଠିକ୍ ଅଛି। କେଉଁଠୁ ଆପଣ ଆସିଛନ୍ତି?
ଏଇ ଭୁବନେଶ୍ୱର ରହୁଛି।
ତ ଏବେ ଆମେ ଦେଖୁଛେ କ୍ୟାକ୍ଟସ୍ ହାଉସ୍। ଏଇଟା ବି ତାଲା ପଡ଼ିଛି, କହିଲେ ହୁଏତ ଖୋଲିଦେବେ, ବଟ୍ ମୁଁ ଏବେ ଆଉ ଭିତରକୁ ଖୋଲିବାକୁ ଯାଇନି। ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣ ଦେଖନ୍ତୁ, ବହୁତ ପ୍ରକାର, ସବୁ ପ୍ରକାର କ୍ୟାକ୍ଟସ୍ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। କ୍ୟାକ୍ଟସ୍ ନର୍ମାଲି ଯେଉଁଟାକି କମ୍ ପାଣିରେ ବଢ଼ନ୍ତି ଆଉ ମରୁଭୂମି ଏରିଆରେ ଦେଖାଯାଏ। ବହୁତ ହି ସୁନ୍ଦର ସୁନ୍ଦର ଅଛି। ଯଦି ଖୋଲା ହେଇଥାନ୍ତା, ଡେଫିନେଟଲି ଆମେ ଆଉ ଟିକେ ଭଲ ଭାବରେ ଫଟୋଟାକୁ ଉଠେଇ ପାରିଥାନ୍ତେ। ଗ୍ଲାସ୍ ହାଉସ୍ ଦେଖି ସାରିଲା ପରେ ଆମେ ଏଠୁ ବାହାରିବା। Cactus house, topiary garden, philodendron house, glass house, ଏ ଚାରିଟା ଆମେ କଭର କରିଦେଲେ। ଭାଇ, ଆମେ ସେଠି ଦେଖିଲୁ ଯାହା ବି କ୍ୟାକ୍ଟସ୍ ଗାର୍ଡେନ୍, ଗ୍ଲାସ୍ ହାଉସ୍। ଟିକେ ଆଗକୁ ଆସୁଛୁ ତ ଏପଟ ଏରିଆ ଦେଖନ୍ତୁ। ଏ ଏରିଆଟା ହେଉଛି ଆମର ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ସେମାନେ ଆ ଭିତରେ ବସି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଟିକେ ବ୍ଲଣ୍ଟ ହେଇ କହିବି, ତାହେଲେ କପଲ୍ ମାନେ ଆସିକି ଏଇଠି ବସିପାରିବେ ଆଣ୍ଡ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଆମେ ତ କପଲ୍ ନୁହଁ, ଆମେ ଆସିଛୁ ସିଙ୍ଗଲ୍, ତେଣୁ ଆମେ ଆ ଭିତରେ ବସିବାର କୌଣସି ଚାନ୍ସ ନାହିଁ। ତ ଆମେ ଏଇଠୁ ବାହାରିଯିବା। ଆଉ ସେମିତି ବି କପଲ୍ କଥା ନୁହଁ, ଯିଏ ବି ଚାହିଁବେ, ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯିଏ ବି ଆସୁଛନ୍ତି, ସେମାନେ ଯଦି ଟିକେ ରିଲାକ୍ସ ହେବାକୁ ଚାହିଁବେ ଗଛଲତା ଛାଇ ଭିତରେ, ନେଚର୍ ଭିତରେ, ତାହେଲେ ଏ ଜାଗାଟା ବହୁତ ସୁନ୍ଦର ଜାଗା। ତ ଏଇଠି ଆପଣ ଆସିକି ଏକ୍ସପ୍ଲୋର କରିପାରିବେ। ଆଉ ଯଦି ଆପଣ ଆପଣଙ୍କର ପାର୍ଟନର ସାଙ୍ଗରେ ଆସିବାକୁ ଚାହୁଁଛନ୍ତି, ତ ଭାଇ ଏଇଠି ସେ କପଲ୍ ମାନେ ବସିପାରିବେ। ଏଇଟା ସେ ଜଙ୍ଗଲିଆ ଜାଗା। ଆଉ ଏଇପଟେ ଆସିକି ଆପଣ ଏଇପଟେ ପଳେଇବେ, କିମ୍ବା ଏଠି ଆମର ଗୋଟେ ଜାଗା ଅଛି, ଏଇଠୁ ବନ୍ଦ ହେଇଯାଉଛି। ତ ଆମେ ଅଛୁ ଭାଇ ଏଠି ଏବେ। ଏଇପଟ ଏଇ ଯେଉଁ ରାସ୍ତା ଆପଣ ଦେଖୁନାହାନ୍ତି, ଏଇଟା ଏଇପଟେ ଯାଇଛି ହେଇ। କିନ୍ତୁ ଏଇ ଯେଉଁ ଏରିଆଟା, ଏଇଟା ହେଉଛି virgin area, area for wild life। ମାନେ ଆ ଦେହରେ ଆମେ ଲୋକମାନେ କେହି ଯାଉନାହାନ୍ତି, ଏ ଜାଗାକୁ ଏକ୍ସପ୍ଲୋର କରାହେଉନି। ଏ ଜାଗାଟା ପୁରା ନେଚର ସାଙ୍ଗରେ ରହିଛି। ଏଇଠି ଗୋଟେ ରାସ୍ତା ଅଛି, ସେ ରାସ୍ତା ଯାଇଛି ସେଠିକି, ଭଲଚର କନଜରଭେଟିଭ ବ୍ରିଡ୍ ସେଣ୍ଟର ଅଛି, ସେଟା ଆମେ ଯିବାନି। ତ ଏପଟେ ଆମର ରେଷ୍ଟ ହାଉସ୍ ଅଛି। ମୁଁ ଆପଣଙ୍କୁ ଗୋଟେ ରେଷ୍ଟ ହାଉସ୍ ଦେଖେଇଥିଲି, ମୁଁ କହିଥିଲି ଦୁଇଟା ରେଷ୍ଟ ହାଉସ୍ ଅଛି। ତ ଗୋଟେ ରେଷ୍ଟ ହାଉସ୍ ସେପଟ କର୍ଣ୍ଣର ରହିଲା, ଗୋଟେ ରେଷ୍ଟ ହାଉସ୍ ଏଠି ଅଛି। ତ ଭାଇ, ଏବେ ଆସି ଆମେ ପହଞ୍ଚିଗଲେ ବଟରଫ୍ଲାଏ ପାର୍କ, ପ୍ରଜାପତି ଉଦ୍ୟାନ। ବହୁତ ହି ସୁନ୍ଦର ଲେଖାହେଉଛି ରେ ଭାଇ। ତ ଭାଇ, OMG ଭାଇ, କି ଫୁଲ ହେଇଛି କି ରେ! ଓ ଭାଇ, ଓ ଭାଇ, ଭାଇ, ଓ ଭାଇ, ଦିମାଗ ଗରମ ହେଇଯିବ ରେ। କେଡ଼େ ସୁନ୍ଦର ଲାଗୁଛି ଭାଇ। ତମେ କ୍ୟାମେରାରେ ଯାହା ଦେଖୁଛ ନା, ତାଠୁ କାହିଁ କେତେ ଅଧିକ ମୋତେ ଏଇଠି ଫିଲ୍ ହେଉଛି। ନିଜ ଆଖିରେ ନ ଦେଖିଲେ ତମେ ବୁଝିପାରିବନି ଏଇଟା, ସିରିୟସଲି କହୁଛି। ୱାଓ, ଏଇଟା ହେଉଛି ବଟରଫ୍ଲାଏ ଇଣ୍ଟରପ୍ରିଟେସନ୍ ସେଣ୍ଟର। ଦେଖିବା ଭିତରେ କ'ଣ ସବୁ ଅଛି। ଓକେ, କ୍ୟାଟରପିଲର ମାନେ ସଁବାଳୁଆ, ସଁବାଳୁଆରୁ ଏମିତି ଗୋଟେ ଖୋଳ ହେବ, ଏଇ ଖୋଳ, ତାପରେ ତା ଦେହରୁ ପ୍ରଜାପତି ବାହାରିବ, ପ୍ରଜାପତି ବଡ଼ ହେବ, ପ୍ରଜାପତି ଅଣ୍ଡା ଦେବ, ଅଣ୍ଡାରୁ ପୁଣି ଏମିତି। ତାମାନେ ସଁବାଳୁଆ ଯେଉଁ ଆପଣ ଦେଖୁଛନ୍ତି ସେଇଟା ପ୍ରଜାପତିକି କନଭର୍ଟ ଏଇଭଳିଆ ହେଉଛି। ବିଶ୍ୱରେ ପ୍ରାୟ 24,000 ପ୍ରଜାତିର ପ୍ରଜାପତି ଅଛନ୍ତି। ଅନେକ ଅଷ୍ଟ୍ରେଲିଆରେ 300, କେବଳ ଅଷ୍ଟ୍ରେଲିଆରେ 385 ପ୍ରଜାତି। ବାବା, ଭାରତରେ 5 କୋଟି, ଜାରାନାରେ 1501 ପ୍ରଜାତି ମିଳେ। ବାବା, ତ ଏଇଟା ରହିଲା ପଡଲିଂ, ଲାଇଂ ଏଗ୍ସ, ଅଣ୍ଡା ଦେଲା, ମିମିକ୍ରାଏ, ବାସ୍କିଂ, କ'ଣ କ'ଣ ସବୁ ତାର ସବୁ ଷ୍ଟେଜେସ୍ ଦେଇଛି। ଏ ଦେଖନ୍ତୁ ସଁବାଳୁଆ, ଆମେ ଯେଉଁ ସଁବାଳୁଆକୁ ଏତେ ଘୃଣା କରୁନା, ସେ ସଁବାଳୁଆ ଦିନେ ସୁନ୍ଦର ପ୍ରଜାପତି ହୁଏ। ଯେଉଁ ସଁବାଳୁଆକୁ ହାତ ମାରିବା ପାଇଁ ଆମକୁ ଡର ଲାଗେ, ସେ ପ୍ରଜାପତି ଦିନେ ଏତେ ସୁନ୍ଦର, ସେ ପ୍ରଜାପତିରେ କନଭର୍ଟ ହେଇକି ସେ ସଁବାଳୁଆ ଏତେ ସୁନ୍ଦର ଦେଖାଯାଏ। ଆଉ ଆମେ ତା ପାଇଁ ସ୍ପେଶାଲ ପାର୍କ ବି କରାହେଇଛି, ଆଉ ଆମେ ତାକୁ ଏବେ ଦେଖିବାକୁ ଯାଉଛେ। ତ ଚାଲନ୍ତୁ ଇଣ୍ଟରପ୍ରିଟେସନ୍ ସେଣ୍ଟରକୁ ଆମେ ଆଗ ଦେଖିଦେଲେ, ଯଦିଓ ବଗିଚାଟା ଆଗ ଦେଖିବାର ଥିଲା, ବଟ୍ କିଛି ଅସୁବିଧା ନାହିଁ, ଚାଲ ଦେଖିବା। ତ ଆମେ ସେଇ ବାଟେ ଏଣ୍ଟ୍ରି କଲେ, ଏଇ ବାଟେ ହେଉଛି ରାସ୍ତା। ଏଇଠି ଗୋଟେ ଛୋଟ ସ୍ପ୍ରିଙ୍ଗ, ଗୋଟେ ଝରଣାଟେ ଅଛି, କୃତ୍ରିମ ଝରଣା। ପଶିଲା ମାନେ ଏଣ୍ଟ୍ରି ସେ କହୁଛି ଏଇପଟେ ପଶ। ଓକେ, ଆମେ ଏଇପଟେ ଯିବା। ଏଇଠି ସବୁ ବଟରଫ୍ଲାଏ ମାନେ ପ୍ରଜାପତିମାନଙ୍କ ବିଷୟରେ କିଛି କିଛି ଲେଖା ହେଇଛି। ଏଇ ପ୍ରଜାପତି ଦେଖନ୍ତୁ, ଏଇ ସବୁ ପ୍ରଜାପତି ଉଡ଼ୁଛନ୍ତି, ଦେଖାହେଉଛି? କୁଆଡ଼େ ଗଲା ରେ ବାବା? ହେଇ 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 ହେଇ, ଦେଖ ଦେଖ, ହଁ, କିଛିଟା କିଛିଟା ପ୍ରଜାପତି ଦେଖାହେଉଛି। ମୋତେ ଲାଗୁଛି କେଉଁ ଟାଇମ୍ରେ ବେଶୀ ଥିବେ, ସନ୍ଧ୍ୟାବେଳେ କି ସକାଳେ ବେଶୀ ଥିବେ, ମେ ବି ଗରମ ଯୋଗୁଁ କମିଯାଇଥିବେ କି କ'ଣ, ବଟ୍ ହଁ ପ୍ରଜାପତି ବୁଲୁଛନ୍ତି। ମୋ ମନରେ ଖାଲି ଗୋଟିଏ ପ୍ରଶ୍ନ ଥିଲା ଯେ କ'ଣ କଲେ ପ୍ରଜାପତିମାନେ ଏଠି ଆସିକି ବସିବେ, ମାନେ ଅନ୍ୟ କେଉଁଠି କାହିଁ ଦେଖାଯିବେନି, ଆକୁ କାହିଁ ପ୍ରଜାପତି ବଗିଚା କୁହାହେଲା, ଉଦ୍ୟାନ କୁହାହେଲା, କ'ଣ ଏମିତି କରାହେଉଛି ଏଠି ଯେଉଁଥିପାଇଁ କି ପ୍ରଜାପତିମାନେ ଏଠିକି ଆସୁଛନ୍ତି? ପ୍ରଶ୍ନ ତ ବହୁତ ବଢ଼ିଆ। ମୋତେ ଲାଗୁଛି ପ୍ରଜାପତି ଯେଉଁ ଯେଉଁ ଗଛରେ ବସନ୍ତି ସେଇଭଳିଆ ଗଛ ଏଠି ଲଗା ହେଇଛି, ଯେଉଁଥିପାଇଁ କି ପ୍ରଜାପତିମାନେ ଏଠିକି ଆସୁଛନ୍ତି, ଆକୁ ପ୍ରଜାପତି ଗାର୍ଡ଼େନ୍ କୁହାହେଇଛି। ହାଏ ହାଏ,
ଇଭିନିଂ। ମୁଁ ଆପଣଙ୍କର ସବସ୍କ୍ରାଇବର।
ଓକେ, ଭଲ ଅଛି।
କେମିତି ଅଛନ୍ତି? ଫେରିଲେଣି ସବୁ ଟୁର୍ରୁ?
ଆଉ ଜଣେ ସବସ୍କ୍ରାଇବର ଦେଖା ହେଇଗଲେ ତ ଖୁସି ଲାଗେ ୟାର ଏମିତି ଆପଣମାନଙ୍କୁ ଦେଖିଲେ। ପ୍ରଜାପତି ଦେଖାଯାଉଛନ୍ତି କି ନାହିଁ ମୋତେ ଖାଲି କହିବେ, ମୁଁ ଜାଣିନି ଏ କ୍ୟାମେରାରେ କେତେ ଦେଖା, ରୁମ୍ ଟିକେ ଜୁମ୍ କରେ ହୁଏତ। ହେ ଦେଖୁଛନ୍ତି ଏଠି ସେଠି, ନାଇଁ ପ୍ରଜାପତି ଅଛନ୍ତି ଭାଇ, ଯେଉଁ ପ୍ରଜାପତି ପାର୍କ। କିନ୍ତୁ ହଁ ସତ କହିବି, ଆଉ ଏମିତି ଭଣ ଭଣ ତ ହେବେନି ନା ମାଛି ଭଳିଆ, କିନ୍ତୁ ଯେତିକି ବି ଅଛନ୍ତି I think ଖରା ଟିକେ ହେଲାଣି ସେଥିପାଇଁ ହୁଏତ କମିଯାଇଥିବେ ମୋତେ ଲାଗୁଛି, ବଟ୍ ହଁ ପ୍ରଜାପତି ଅଛନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଖେଳୁଛନ୍ତି, ଦେଖିଲେ। ଏ ଆସିଲୁ ମୋ ହାତରେ ବସିବୁ, ଆ ଆସ, ଆ ମୋ ହାତରେ ଆସିଲୁ, ଆ ମୋ ହାତକୁ ଆ, ଆସେ, ଆସୁନୁ, ଏ ହାତକୁ ଆସୁନି, କିନ୍ତୁ ଟଚ୍ କରିବାକୁ ଦେଲା, କିନ୍ତୁ ମୋ ହାତ ଉପରେ ବସୁନି। ଏଇଟା ଗୋଟେ କ'ଣ ଲେଖା ହେଇଛି, GI କ'ଣ ଲେଖା ହେଇଛି ଏଇଟା ଭାଇ, ଦେଖ କ'ଣଟା ଲେଖା ହେଇଛି ଜଣାପଡ଼ୁନି, ଯଦି କିଏ ପଢ଼ିପାରିବ କହିବ। ଏ ଦେଖ କେତେ ପ୍ରଜାପତି ଦେଖୁଛ, OMG ଭାଇ, ଆକୁ ଡାକିବା, ଆ ଆସିଲୁ ବାବା, ହାତରେ ବସିବୁ, ଆ ଆ ଆ ଆସ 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 ଆସ, ଆ ଆ ଆ ଆ ଆ ଟିକେ ଫଟୋଟା ଉଠେଇବା, ଆମମାନେ ସମସ୍ତେ ଦେଖିବେ। ତ ଏଇଠି ଗୋଟେ ଛୋଟ ଝରଣା ଟାଇପ୍ର ଏମାନେ କରିଛନ୍ତି ଭାଇ। ଏଇଟାକୁ ଦେଖିଲ କେତେ ସୁନ୍ଦର ଦେଖାହେଉଛି, ଚାଲ ସେଇଠିକି ଯିବା। ଭାଇ ଜାଗାଟା କି ଥଣ୍ଡା ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଦେଖାହେଉଛି ଇନ୍ଦ୍ରଧନୁ ଭାଇ, କି ସୁନ୍ଦର ଇନ୍ଦ୍ରଧନୁ ଦେଖିଲ। କେଉଁଠୁ ଆପଣ ଆସିଛନ୍ତି?
ଏଇଠି।
ଆପଣ ନାଁଟା ଭାଇ?
ସୂର୍ଯ୍ୟନାରାୟଣ।
ସୂର୍ଯ୍ୟନାରାୟଣ। ଆପଣ ଭୁବନେଶ୍ୱରରୁ?
ହଁ।
ତ ଭାଇ ଆମର ଜଣେ ଦେଖା ହେଇଗଲେ ସୂର୍ଯ୍ୟ ବାବୁ, ତ ମୁଁ କହିଲି ଟିକେ କଥାବାର୍ତ୍ତା ହେଇଯିବ ଭାଇଙ୍କ ସାଙ୍ଗରେ। ଆପଣ ସବସ୍କ୍ରାଇବ୍ କରିଛନ୍ତି ତ?
ହଁ।
ଓକେ, ଠିକ୍ ଅଛି।
Thank you, thank you.
ଆଉ ଆପଣ ମାନେ ଭୁବନେଶ୍ୱରରୁ ଜଷ୍ଟ ଯଦି ବୁଲିବା ପାଇଁ ଫ୍ୟାମିଲି ନା ସାଙ୍ଗ?
ନା, ଏଇଠି ଫ୍ୟାମିଲି।
ଫ୍ୟାମିଲି ଆସିଛନ୍ତି? ଆଜି କ'ଣ ପିକନିକ୍ ହେଉଛି କି?
ହଁ।
ଆରେ ରେ, ଓକେ ଓକେ, ଠିକ୍ ଅଛି, ଏନ୍ଜୟ କରନ୍ତୁ ଭାଇ, thank you. ତ ଭାଇ ପ୍ରଜାପତି ପାର୍କରୁ ଉଦ୍ୟାନରୁ ଆମେ ବାହାରି ଆସିଲେ, କିନ୍ତୁ କରୁଛି ଭାଇ ଏବେ ପ୍ରବଳ ଶୋଷ, ଆଗ ପାଣି ଟିକେ ପିଇଦେବା। ତ ମୁଁ ଆଉ ଗୋଟେ କଥା କହିବି, ଯେଉଁ ସେପଟକୁ ଯାଇଥିଲୁ, ଯେଉଁ କପଲ୍ସ ଏରିଆ ଦେଖିଲୁ, ଯେଉଁଠି କପଲ୍ସ ମାନେ ବସିଥିଲେ ସବୁ, ମୁଁ ସେଠି ଯାଇକି ଭିଡ଼ିଓ କରିବା ପାଇଁ ଚାହୁଁଥିଲି, ପୁଣି ଭାବିଲି ୟାର ପ୍ରାଇଭେସି ଇସ୍ୟୁ ହେବ, ମାନେ ତାଙ୍କୁ ଅନକମ୍ଫର୍ଟେବଲ୍ ଲାଗିବ, ଆଉ ମୁଁ ସେଇଟା କରିବା ପାଇଁ ଚାହୁଁନଥିଲି। ଅଫକୋର୍ସ ମୁଁ ତାଙ୍କର ଭିଡ଼ିଓ କେବେ ବି ଉଠେଇ ନଥାନ୍ତି, ମୁଁ କାହାର ସେମିତି ଭିଡ଼ିଓ ଉଠାଏନି କି ଫଟୋ ଉଠାଏନି, ବଟ୍ ତାଙ୍କୁ ଅନକମ୍ଫର୍ଟେବଲ୍ ଲାଗିବ, ତ ସେଥିପାଇଁ ମୁଁ ଆଉ ଭିତରକୁ ଗଲିନି। ବଟ୍ ମୁଁ ଚାହୁଁଥିଲି ଭିତରକୁ ଯାଇକି ଗଛ ତଳେ ବସିକି ଟିକେ ସମୟ ରିଲାକ୍ସ ହେବା ପାଇଁ, ଆପଣମାନଙ୍କୁ ବି ସେ ଏକ୍ସପିରିଏନ୍ସଟା ଦେବା ପାଇଁ। ବଟ୍ ୟାର କ୍ୟାମେରା ବୁଲେଇ ଦେଉଥିବି, ସିଏ ଭାବୁଥିବେ ଆମର ଭିଡ଼ିଓ ଉଠାଉଛନ୍ତି, ସେଥିପାଇଁ ମୁଁ ଉଠେଇଲିନି। ବଟ୍ ଏନିୱେଜ୍ ଆପଣ ଜାଣିପାରୁଥିବେ ସେ ଏରିଆଟା କେତେ ସୁନ୍ଦର ଥିଲା, ତ ଆପଣ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ ସେଠି। ତ ଏବେ ହେଉଛି ପାଣି ଟାଇମ୍। ଆଉ ଗୋଟେ କଥା, ନନ୍ଦନକାନନ ଯାଆନ୍ତୁ କି ବଟନିକାଲ ପାର୍କ ଆସନ୍ତୁ, ସାଙ୍ଗରେ ପାଣି ରଖୁଥିବେ।
ସେଠି ବି ପାଣି ଭିତରକୁ ଆଲାଉ ଅଛି, ଏଠି ବି ଆଲାଉ ଅଛି। ତ ଏଠି ପାଣି ନେଇକି ଆସିବେ, ବୁଲିଲା ବେଳେ ପାଣି ଯେତେ କନଜ୍ୟୁମ୍ କରିବେ, ଆପଣ ନ ଜାଣିପାରିଲେ ବି ଥକି ଯାଉଥିବେ, ଭିତରେ ଡିହାଇଡ୍ରେଟ୍ ହେଉଥିବ ବଡି। ତ ପାଣି ଯେପର୍ଯ୍ୟନ୍ତ ରହିବ ଆପଣଙ୍କୁ ଏନର୍ଜି ସେତେ ରହିବ, ନହେଲେ ଭାଇ ଘଣ୍ଟାଏ ଅଧଘଣ୍ଟା, ଘଣ୍ଟାଏ 2 ଘଣ୍ଟା ଦେଢ଼ ଘଣ୍ଟା ପରେ ଏ ଗରମରେ ଏନର୍ଜି ପୁରା ଖସିଯିବ। ସେଇଟା ସବୁବେଳେ ମନେ ରଖୁଥିବେ। ତେଣୁ ଆଉ ଟିକେ ପାଣି ପିଇବା, ଆଗକୁ ବଢ଼ିବା। ଆଗରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଚାଲନ୍ତୁ ଦେଖିବା। ତ ଭାଇ ସେଇଠି ଆମର ପ୍ରଜାପତି ପାର୍କ ରହିଲା। ପ୍ରଜାପତି ପାର୍କ ଆଗରେ ଏଇଠି ଅଛି ରୋଜ୍ ପାର୍କ, ମାନେ ଗୋଲାପ ଉଦ୍ୟାନ। ଏଠି ଭାଇ ଦେଖନ୍ତୁ ଫୁଲ, ଭିତରକୁ ଯିବା ଯଦି, ଭିତରକୁ ବୋଧେ ଆଲାଉ ନାହିଁ, ବାହାରୁ ଆମକୁ ସୁଟ୍ କରିବାକୁ ପଡ଼ିବ, ବଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଖକୁ ଯାଇକିନା। I think ଆ ଭିତରେ ଗୋଲାପ ଇଏ ଭିତରେ ଆଲାଉ ନାହିଁ, କାରଣ ଭାଇ ଲୋକ ଗଲେ ଛିଡ଼େଇବା କଥା ଛିଡ଼େଇ ଦେବେ ଫୁଲ, ତେଣୁ କିଛି ଲଜିକ୍ ରହିବନି। ଆରେ ନା ରେ, ଖୋଲା ଅଛି ରେ, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି, କିନ୍ତୁ ଫୁଲ ପାଖକୁ ଆପଣ ଯାଇପାରିବେନି। ଦେଖନ୍ତୁ କେମିତି ହେଇଛି, ଚାଲନ୍ତୁ। ବଢ଼ିଆ ହେଲା, ଆଉ କ'ଣ, ଏତିକି ତ ଆମକୁ ଦରକାର ଥିଲା। ହଁ, କି ସୁନ୍ଦର ହେଇଛି ଦେଖିଲ। ଏମାନେ ଦଉଡ଼ି ବାନ୍ଧି ଦେଇଛନ୍ତି ସୋ that ଆପଣ ଫୁଲ ପାଖକୁ ଯାଇପାରିବେନି। ଓକେ, ବହୁତ ବଢ଼ିଆ ହେଲା। ଗଛ ଗୁଡ଼ା ବି ବଡ଼ ବଡ଼ ଅଛି। ଆଉ ଗୋଟେ କଥା କହିବି ଯେଉଁଟାକି ଆପଣ ଫୋନ୍ରେ ଜାଣିପାରିବେନି, ସେଟା ହେଉଛି ଭାଇ ଏଠି ଗୋଲାପର ବାସ୍ନା ଆସୁଛି। ଆହ, ଲାଗୁଛି ସେଣ୍ଟ କିଏ ପକେଇଛି, ହାଲକା ଆସିଲା, ହାଲକା ହାଲକା ବାସ୍ନା ଆସୁଛି, ବହୁତ ବଢ଼ିଆ ଲାଗୁଛି। ଖାଲି ଖରାଟା ଯୋଗୁଁ ଟିକେ ମଜା କମି ଯାଉଛି, କାରଣ ଯଦି 4ଟା ବେଳକୁ ଆପଣ ଆସିବେ ନା, ଏଇ ଜାଗାଟା ଆହୁରି ସୁନ୍ଦର ଲାଗିବ। ଭାଇ ଗୋଲାପ ଦେଖନ୍ତୁ କେତେ ଟାଇପ୍ର, ଧଳା ଗୋଲାପ, ନାଲି, ସେଠି ଗୋଟେ ଅଛି ହଳଦିଆ ଗୋଲାପ, ଏଇଟା ହଳଦିଆ, ଏଇଟା ଦେଖନ୍ତୁ ନାଲି ହଳଦିଆ ମିଶାମିଶି। ଇଏ ଦେଖନ୍ତୁ ଗୋଟେ ହାଇବ୍ରିଡ୍ ଟାଇପ୍ର ହ୍ୱାଇଟ୍ ଆଉ ପିଙ୍କ ମିଶାମିଶି, କିଛିଟା ପାଖୁଡ଼ା ପିଙ୍କ, କିଛିଟା ପାଖୁଡ଼ା ହ୍ୱାଇଟ୍। ଇଏ ଗୋଟେ ଭାଉଲେଟ୍ କଲର୍ର ଗୋଲାପ, ଯାହାଦ୍ୱାରା କି ଗୋଟେ ମହୁମାଛିଟେ ବସିଛି। ଆଉ ଯେମିତି କହିଲି ଭାଇ, ଏଠି ସତରେ ଗୋଲାପର ବାସ୍ନା ଆସୁଛି। ଭାଇ ଏତେ ଫୁଲ ଯଦି ଚାରିପାଖରେ ରହିବ ବାସ୍ନା ଆସିବନି? ଆହ ଭାଇ କି ବାସ୍ନା, ଫୋନ୍ରେ ସେଇଟା ଆପଣ ଜାଣିପାରିବେନି, ସେଥିପାଇଁ ଆପଣଙ୍କୁ ଏଠିକି ଆସିବାକୁ ହିଁ ପଡ଼ିବ। ଇଏ ଦେଖନ୍ତୁ ଡିପ୍ ଡିପ୍ ରେଡ୍ ବାଲା ଗୋଲାପ, ଇଏ ପୁରା ଭାଇ ରକ୍ତ ଗୋଲାପ, ଦେଖିଲ ରକ୍ତ ଗୋଲାପ ନା କ'ଣ କହନ୍ତି ୟାକୁ ଭାଇ। କଲର୍ ଦେଖ ପୁରା ଡାର୍କ ରେଡ୍, ଡିପ୍ ରେଡ୍।